ଏହି ବର୍ଷ ନବରାତ୍ରି ସମ୍ପୂର୍ଣ୍ଣ 9 ଦିନ ରହିବ ଏବଂ ବିଶେଷ କଥା ହେଉଛି, ଏଥର ମା ଦୁର୍ଗା ସୋମବାର ଏବଂ ହାତୀ ଉପରେ ବସି ଆସିବେ। 25 ସେପ୍ଟେମ୍ବରରେ ମହାଳୟା ସହ ଶାରଦୀୟ ନବରାତ୍ରି ପରଦିନ 26 ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସୋମବାରଠାରୁ ଆରମ୍ଭ ହେଉଥିବାରୁ ଏହାକୁ ପ୍ରତ୍ୟେକ ଦୃଷ୍ଟିରୁ ବହୁତ ଶୁଭ ବୋଲି ଧରାଯାଏ। ସୋମବାର 26 ସେପ୍ଟେମ୍ବର କଳସ ସ୍ଥାପନା ଠାରୁ ଆରମ୍ଭ ହେବ ଏବଂ 5 ଅକ୍ଟୋବରରେ ବିଜୟା ଦଶମୀରେ ଏହା ଶେଷ ହେବ। ମାଙ୍କ ପ୍ରଥମ ସ୍ୱରୂପ ଶୈଳପୁତ୍ରୀଙ୍କ ପୂଜା 26 ସେପ୍ଟେମ୍ବର ସୋମବାରକୁ ପୂଜା କରାଯିବ। 27 ସେପ୍ଟେମ୍ବର ମଙ୍ଗଳବାରକୁ ଦ୍ୱିତୀୟା ତିଥି ପଡ଼ିବ। ଏଥର ନବରାତ୍ରି 9 ଦିନ ହେବାକୁ ଯାଉଛି, ଯାହା ଏକ ଶୁଭ ସଂକେତ ଅଟେ। ନବରାତ୍ରିର ବଢ଼ିବା ଓ ସାମାନ୍ୟ ହେବା ଶୁଭ ମାନିଥାଉ, ଯାହା ସମୃଦ୍ଧିର ସୂଚକ ଅଟେ। ଏଥର ନବରାତ୍ରିରେ କଳସ ସ୍ଥାପନା 26 ସେପ୍ଟେମ୍ବରକୁ ଏବଂ 4 ଅକ୍ଟୋବରକୁ ନବମୀ ଏବଂ 5 ଅକ୍ଟୋବରକୁ ବିଜୟା ଦଶମୀ। କାହିଁକି ନବରାତ୍ରି ଏଥର ଖାସ୍? ଏଥର ନବରାତ୍ରିକୁ ବହୁତ ଖାସ୍ ବୋଲି କୁହାଯାଇଛି, କାରଣ ଏଥର ମା ଦୁର୍ଗା ହାତୀ ଉପରେ ବସି ଆସୁଛନ୍ତି। ହାତୀ ଉପରେ ବସି ଆସୁଥିବାରୁ ମା ଦୁର୍ଗା ଅତ୍ୟନ୍ତ ଶୁଭ ଅଟେ। ଦେବୀ ପୁରାଣରେ କୁହାଯାଇଛି ଯେ ନବରାତ୍ରିର ପ୍ରଥମ ଏବଂ ଶେଷ ଦିନରୁ ମାଙ୍କ ଆଗମନ ଓ ପ୍ରସ୍ଥାନର ବାହନ ଜାଣିହୁଏ। ଯେପରି ରବିବାର ଓ ସୋମବାର ଦିନ ହାତୀଙ୍କ ଉପରେ ବିରାଜମାନ ହୋଇ ଆସିଥାନ୍ତି। ମଙ୍ଗଳବାର ଓ ଶନିବାରଙ୍କ ଆଗମନରେ ଅଶ୍ୱ ରୂପରେ ବସି ଆସିଥାନ୍ତି। ଗୁରୁବାର ଓ ଶୁକ୍ରବାର ଦିନ ଆଗମନ ମାଙ୍କ ପାଲିଙ୍କିରେ ହୋଇଥାଏ। ବୁଧବାର ଦିନ ମାଙ୍କ ଆଗମନ ନୌକାରେ ହୋଇଥାଏ। ଦେଶବାସୀଙ୍କ ପାଇଁ ମିଳାମିଶା ରହିବ। ଏହି ବର୍ଷ ମା ଦୁର୍ଗାଙ୍କ ଆଗମନ ହାତୀ ଉପରେ ହେଉଥିବାରୁ ଦେଶ ପାଇଁ ଏବଂ ଦେଶବାସୀଙ୍କ ପାଇଁ ମିଳାମିଶା ରହିବ, ଯାହାଦ୍ୱାରା ଏହି ବର୍ଷ ଖାସ୍ ବୋଲି ଧରାଯାଉଛି। ମାଙ୍କ ବାହନ ହାତୀ ଜ୍ଞାନ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏହା ଦେଶର ଆର୍ଥିକ ସମୃଦ୍ଧି ଆଣିବ ଏବଂ ଜ୍ଞାନ ବୃଦ୍ଧି କରାଇବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।